ଏକରୁ ଅଧିକା ହେଲେ ଆମେ ତାକୁ କ'ଣ କହନ୍ତି? ଏକ ଜାଗାରେ କ'ଣ ଗୋଟେ ଜିନିଷ ରହିଲେ ଏକ ବଚନ, ଆଉ ଏକରୁ ଅଧିକା ହେଲେ କ'ଣ ହବ? ବହୁ ବଚନ। ଇଂଲିଶରେ ତାକୁ କ'ଣ କହନ୍ତି? Singular plural. କ'ଣ କହନ୍ତି? ସିଙ୍ଗୁଲାର। ଆଉ ଗୋଟେ ହେଲା କ'ଣ? ପ୍ଲୁରାଲ। ତ ଆମେ ପଢ଼ିଥିଲେ କ'ଣ? ଦିସ୍ଟା ହେଉଛି କ'ଣ? ସିଙ୍ଗୁଲାର, ଗୋଟିଏ କଥା କହିଥିଲା, ଗୋଟିଏ ଗଛ। ତାର ପ୍ଲୁରାଲ କ'ଣ? These. କ'ଣ? These. ଦ୍ୟାଟ୍ର that କହିଥିଲେ, ଦ୍ୟାଟ୍ଟା ଗୋଟେ ସିଙ୍ଗୁଲାର, ତାର ପ୍ଲୁରାଲ କ'ଣ? Those. କ'ଣ? Those. ବର୍ତ୍ତମାନ ତମକୁ ପଚରାଯିବ କ'ଣ? What are these? କ'ଣ ପଚରାଯିବ? What are these? ତ ତମେ ଉତ୍ତର କ'ଣ ଦେବ? These are କ'ଣ ବେଟା? ଟ୍ରିଜ୍। ଟ୍ରି ନାହିଁ, ଟ୍ରିଜ୍। ଏକରୁ ଅଧିକା ଅଛି। ଏଠି ପଚରାଯିବ What are those? କ'ଣ ହବ? Those are trees. Those are trees. Those are trees. ତ ଆମେ ଜାଣିଲେ these କେତେବେଳେ ଲାଗିଲା? ପାଖରେ ଥିବା ବହୁତ ଜିନିଷ ଗୁଡ଼ାକ ପାଖରେ ଲାଗିଲା, ତା ରୋଲ ନମ୍ବର ଜାଣିଲ ତମେ। ଦୋଜଟା କୋଉଠି ଲାଗିଲା? ଦୂରରେ ଥିବା ଏକରୁ ଅଧିକା ଜିନିଷରେ ଲାଗିଲା। ଏବେ ସମସ୍ତେ this, that, these, ଦୋଜ୍ର ଯାହା ପ୍ରଶ୍ନ ପଚାରିବ ଉତ୍ତର କରିପାରିବ କି ନାହିଁ? ତାଙ୍କର ସବୁ ରୋଲ ନମ୍ବର ଜାଣିଲ? Okay, thank you.